ପିଲାଏ, ଓଡ଼ିଶା ସରକାରଙ୍କର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ମୋ ନାଁ ହେଉଛି ପ୍ରଦୀପ କୁମାର ପଣ୍ଡା। ମୁଁ ଟିଟିଲାଗଡ଼ ସେବକ ସ୍କୁଲର ପ୍ରାଥମିକ ଶିକ୍ଷକ। ବର୍ତ୍ତମାନ ତୁମକୁ ମୋ ପରିମିତିର କିଛି ଅଭ୍ୟାସ ପ୍ରଶ୍ନର କିଛି ନମ୍ବର କରାଇବି। ତୁମକୁ ପ୍ରଥମରୁ ମୁଁ କହି ରଖୁଛି, ତୁମେ ଖାଲି ଏ ଅନଲାଇନ୍ ଯେତେବେଳେ ଦେଖୁଛ, କାଗଜ କଲମ ଧରିକି ବସିଥିବ ଏବଂ ମୁଁ ଯେମିତି କରୁଛି ତୁମେ ସେମିତି କରିବ। ଘରେ ଯେମିତି ବାର ବାର ଅଭ୍ୟାସଟା କରିବ। ହେଲା ପିଲା, ଏଠି ଦେଖ, ଗୋଟେ ପ୍ରଶ୍ନ ଅଛି। ମୁଁ ତୁମକୁ ଆଗରୁ କ'ଣ ବତେଇଥିଲି? ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣ, ଲମ୍ବ ଏବଂ ଭୂମି ମଧ୍ୟରେ ଥିବା ସମ୍ପର୍କ ବିଷୟରେ ବତେଇଥିଲି। ଏ କର୍ଣ୍ଣଟି ସବୁବେଳେ ବଡ଼ ବଡ଼ ମାନେ ଯୋଗ ବୋଲି ଭାବିନିଅ। ସୂତ୍ରଟି ହେଲା ଏଇଟା ହେଉଛି ଦୁଇଟାକୁ ଯୋଗ କରିଦେବା, ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର ନେବା, ବର୍ଗମୂଳ ନେବା। ଏବଂ ମନେକର ମୁଁ ବାହାର କରିବି ପି। ପି ଯେତେବେଳେ ମୁଁ ବାହାର କରିବି, ବଡ଼ରୁ ଛୋଟଟା ବିଯୋଗ କରିବି। ପିଟା ଛୋଟ, ଛୋଟ ମାନେ ମୁଁ ବିଯୋଗ କରିବି। ବଡ଼ରୁ ଛୋଟ ଆଉ କ'ଣ କ'ଣ ରହିଗଲା ଆମର? ପି, ବି ଆଉ ଏଚ୍। ଏ ତିନିଟା ଭିତରୁ ମୁଁ ବାହାର କରିବି ପି। ପିକୁ ମୁଁ ନେଇ ମୋ ପାଖରେ ନାହିଁ, ମୁଁ ତାର ଉତ୍ତରଟା ବାହାର କରିବି। ମୋ ପାଖରେ ଅଛି ବି ଆଉ ଏଚ୍। ମୁଁ କ'ଣ କରିବି? ବଡ଼ରୁ ସାନ ବିଯୋଗ କରିବି, H square minus B square. ମନେକର ମୁଁ ବାହାର କରିବି ବି। କ'ଣ ବାହାର କରିବି? ବି। ମୋ ପାଖରେ କ'ଣ କ'ଣ ଅଛି? ଏଚ୍ ଆଉ ପି ଅଛି। ମୁଁ କ'ଣ କରିବି? ଏଚ୍ ସ୍କୋୟାର ମାଇନସ୍ ପି ସ୍କୋୟାରର ରୁଟ୍ ଓଭର ବାହାର କରିପାରିବି। ମନେ ରଖିଲ? ତାହେଲେ ଏଇ ଯେଉଁ ସମକୋଣୀ ତ୍ରିଭୁଜରେ ଏଇ ଯେଉଁ ଏଚ୍ ଟି ରହିଲା, ଏଚ୍ ବାହାର କରିବା ପାଇଁ ମୁଁ କ'ଣ କରିବି? H equal to P square plus B square, ଏ ସବୁଠାରୁ ବଡ଼। ତୁମେ ଏ କଥାଟି ମନେ ରଖ। ଏ ସୂତ୍ରକୁ ଘୋଷିବ ନାହିଁ, ସୂତ୍ରକୁ ବାରମ୍ବାର ଏମିତି ଅଭ୍ୟାସ କରିଦେବ। ମୁଁ ଯେମିତି ଅଭ୍ୟାସ କଲି, ତୁମେ ମଧ୍ୟ ସେମିତି ଅଭ୍ୟାସ କରିବ। ଆମେ ଏଠି ଗୋଟେ ପ୍ରଶ୍ନ ଅଛି, ସେ ପ୍ରଶ୍ନର ଉତ୍ତରଟି କରିବା। ତୁମର ଅଭ୍ୟାସ ପ୍ରଶ୍ନ ନମ୍ବର 6 ଲେଖା ହେଇଛି କ'ଣ ଦେଖ। 20 ମିଟର ଉଚ୍ଚ ଗୋଟିଏ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ ତାର ଅଗ୍ରଭାଗ ସେହି ଗଛର ମୂଳଠାରୁ 12 ମିଟର ଦୂରରେ ଅବସ୍ଥିତ ଏକ ଅଗ୍ରଭାଗକୁ ସ୍ପର୍ଶ କଲା। ଏକ ସ୍ତମ୍ଭର, ଏଠି ସ୍ତମ୍ଭ ହବ ପିଲେ, ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ସ୍ତମ୍ଭଟିର ଉଚ୍ଚତା ନିର୍ଣ୍ଣୟ କର। ପିଲା ଦେଖ, ଗୋଟେ ଗଛ, ଏ ଗଛର ଉଚ୍ଚତାଟି କେତେ ଜାଣିଛ? ଉଚ୍ଚତାଟି ହେଉଛି, ଏଇଟା ହେଉଛି ଏ ଆଉ ବି। ଏ ଗଛର ଉଚ୍ଚତା ହେଉଛି 20 ମିଟର। ପ୍ରଶ୍ନଟି ସୁନ୍ଦର ଭାବରେ ପଡ଼ିବ। ଗଛର ଉଚ୍ଚତା ହେଉଛି 20 ମିଟର। 20 ମିଟର ଏକ ତାଳ ଗଛ, ତଳେ ଲେଖିଦେବ ଏ ବି ସମାନ ତାଳ ଗଛ ସମାନ 20 ମିଟର। ମନେ ରହିଲା? ଆଚ୍ଛା, ଏ ବି ତାଳ ଗଛ ଝଡ଼ରେ ନଇଁ ପଡ଼ିଲା, ମୂଳଟି ଲାଗି ରହିଲା। ମୂଳଟି ଲାଗି ରହିକିରି ସେ ଏମିତି ନଇଁ ପଡ଼ିଲା। ଏମିତି ଯେତେବେଳେ ସେ ନଇଁ ପଡ଼ିଲା, ଗଛର ମୂଳଠାରୁ, ବୁଝିଲ ପିଲେ, ମୂଳଠାରୁ 12 ମିଟର ଦୂର, ଏଇଟା ଗଛର ମୂଳ କି ନାହିଁ? 12 ମିଟର ଦୂରରେ ଥିବା ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ଏଇଟା ପିଲେ ଗଛ, ବୁଝିଲ? ଏଇଟା ହେଲା ଗଛ। ଏଠି କ'ଣ ହେଲା ତାହେଲେ? ଏ ବି ତାଳ ଗଛ, ତୁମେ ନିଜେ ଲେଖିବ ଏମିତି, ଏ ବି ତାଳ ଗଛ, ତାର ମୂଳ ହେଲା ବି, ବି ଠାରୁ 12 ମିଟର ଦୂରତା ସି, ସି ଠାରେ ଏକ ସ୍ତମ୍ଭ ଅଛି, ସ୍ତମ୍ଭଟିର ଅଗ୍ରଭାଗ ହେଉଛି ଡି ଏବଂ ଗଛର ମୂଳଟି ଏଇ ଗଛର ଅଗ୍ରଭାଗଟି ଏଇ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ତୁମେ ନିଜେ ଖାତାରେ ଏମିତି ଲେଖିବ। କେମିତି ଲେଖିବ ଦେଖ। ଏ ବି ତାଳ ଗଛ, ବି ଏହାର ମୂଳ, ଝଡ଼ରେ ନଇଁ ପଡ଼ିବାରୁ ଗଛର ମୂଳ ବି ଠାରୁ 12 ମିଟର ଦୂରତା ସି, ସି ଠାରେ ରହିଛି ଏକ ସ୍ତମ୍ଭ, ସ୍ତମ୍ଭର ଅଗ୍ରଭାଗ ଡି, ଗଛର ଅଗ୍ରଭାଗ ଏ ଡିକୁ ସ୍ପର୍ଶ କଲା। ଏମିତି ଲେଖିବ। ଦେଖ, ମୁଁ ଗୋଟେ ଲେଖୁନି, ତମେ ନିଜେ ତାହା ଲେଖିବ। ତାହେଲେ ପିଲେ, ଆମେ ଏଠି କ'ଣ ପାଇଲା? ଏ ବି ସି ଏକ ସମକୋଣୀ ତ୍ରିଭୁଜ ପାଇଲା। ଏ ବି ସି ନୁହଁ, B C D, B C D ଏକ ସମକୋଣୀ ତ୍ରିଭୁଜ ମିଳିଲା। ଆମକୁ କ'ଣ ବାହାର କରିବା? ଏ ସ୍ତମ୍ଭ। ଏଟା ହେଉଛି କ'ଣ? ସ୍ତମ୍ଭ।
ଏଟା ଦେଖ ପିଲେ, ମୁଁ କହିଥିଲି ଏଟାକୁ ଆମେ ସମକୋଣ ବୋଲି ମନେ କରିବା। ସମକୋଣର ସମ୍ମୁଖୀନ ବାହୁଟା ଆମେ କେମିତି ପାଇବା? ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ। ଏ କୋଣର କୁ ଛାଡ଼ିଦେଲେ, କୋଣର କୁ ଛାଡ଼ିଦେଲେ କୋଣର ଦୁଇଟା ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ। ଏ ଦୁଇ ବାହୁକୁ ଛାଡ଼ିଦେଲେ ଆଉ କେଉଁ ବାହୁଟା ରହିଲା? ଏ ବାହୁଟା ରହିଲା। ୟାକୁ କୁହାଯିବ ଏଇ କୋଣର ସମ୍ମୁଖୀନ ବାହୁ। ୟାକୁ ଆମେ ଏଚ୍ ବୋଲି ନେବା। ଏଇଟା ଲମ୍ବ ଆକାରରେ, ଉଚ୍ଚତା ଆକାରରେ ଅଛି, ତେଣୁ ଲମ୍ବ ପି ନେବା। ପି ହେଉଛି ପାରପେଣ୍ଡିକୁଲାର। ଏଇଟା ଭୂମି ନେବା, ବି ହେଲା ବେସ୍। ଆମେ ଏବେ କ'ଣ ବାହାର କରିବା? ସ୍ତମ୍ଭ ବାହାର କରିବା। ସ୍ତମ୍ଭଟି କ'ଣ? ସ୍ତମ୍ଭର ସୂତ୍ରଟି କ'ଣ? ପି। ସ୍ତମ୍ଭଟି ଆମର ପି। ମୁଁ କହିଥିଲି ଆମର ସମକୋଣୀ ତ୍ରିଭୁଜ ତିନିଟି ତିନିଟି ଥାଏ, ଗୋଟେ ପି, ଗୋଟେ ବି ଏବଂ ଗୋଟେ ଏଚ୍। ଏଚ୍ଟା ସବୁଠାରୁ ବଡ଼। ବଡ଼ଟା ବାହାର କଲା ବେଳକୁ ଅନ୍ୟ ଦୁଇଟା ଯୋଗ କରିବା। ବଡ଼ ମାନେ ଯୋଗ ବୋଲି ବୁଝିବ। ଏଠି ମୁଁ ପି ବାହାର କରିବି। ଆଉ ଆମ ପାଖରେ କ'ଣ କ'ଣ ବାକି ରହିଗଲା? ବି ଆଉ ଏଚ୍। ବି ଆଉ ଏଚ୍ ମୁଁ ଜାଣିଛି। ମୁଁ ବାହାର କରିବି ପି। ପି ବାହାର କରିବା ପାଇଁ କ'ଣ କରିବି? ବଡ଼ ଠାରୁ ସାନ ବିଯୋଗ କରିବି। ଏଚ୍ ସ୍କୋୟାର ବିଯୋଗ ବି ସ୍କୋୟାରର ରୁଟ୍ ଓଭରଟା ନେବି। ଏଚ୍ ପିଲେ କେତେ? ଏଚ୍ ପିଲେ 20। ସେ ଗଛଟି କି ନାହିଁ ବିଡ଼ିଟା। ଏଚ୍ ହେଲା 20ର ସ୍କୋୟାର ବିଯୋଗ 12ର ସ୍କୋୟାର। ଏଇଟା କେତେ ହେଲା ପିଲେ? 400 ବିଯୋଗ 144 କେତେ ବାହାରିଲା? 256। ବର୍ତ୍ତମାନ ମୁଁ 256ର ବର୍ଗମୂଳ ବାହାର କରିବି। ଦେଖ ପିଲା, ମୁଁ ବର୍ଗମୂଳ ସୂତ୍ର ତୁମକୁ ବତେଇ ଦେଉଛି। 256 କେମିତି ଲେଖିଲ? ଇଆଡ଼ୁ ଦୁଇ ଦୁଇଟା କରି ଗାର ଦେବ, ଇଆଡ଼ୁ ଏକକ ଘରୁ ଗାରଟା ଦେବ। ଏକକ ଦୁଇଟା ଗାର ଦେଲେ ଏଠି ଆଉ ଗୋଟେ ରହିଗଲା। ଆମେ ବର୍ଗ ମାନେ ଖାଲି ବର୍ଗ ନେବା। 1 ଗୁଣନ 1 1, 2 ଗୁଣନ 2 କେତେ? 4। ବୋଲେ 1 1 1 ନେବା, 1 1 1 ନେବା। ରହିଲା ଏଠି କେତେ? 1। ଉଲାଇଲା ବେଳକୁ ଦୁଇଟା ଯାକ ଓହ୍ଲେଇବି। 5 6 ଓହ୍ଲେଇଲି। ଏ ଏକଟା ଏଠି ଯୋଗ କରିବା, ଏକଟା ଏଠି ଯୋଗ କରିବା। ଏଠି ଲେଖିଲି ମୁଁ 2। ଏବେ ଏଠି ମୁଁ 2 ଲେଖିଲି। ଏଠି ଯଦି ମୁଁ 2 ଲେଖିବି, ଗୁଣନ 2 କରିବି। ଏଠି 44 ହେଲା। ମନେକର ମୁଁ ଏଠି ଲେଖିବି 3, ଗୁଣନକୁ 3 କରିବି। 3 3 9, 3 ଦୁଣେ 6। ଏଇଟା ପିଲା ଦେଖ, ଅତି ଛୋଟ ହେଇଗଲା। ଏ 156କୁ ନେଲା ବେଳକୁ, ଦେଖିଲା ବେଳକୁ ଏହା ଅତି ଛୋଟ ହେଇଗଲା। ତାହେଲେ ଆମେ କ'ଣ କରିବା? ମନେକର ମୁଁ ନେଇଗଲି 6। କେତେ ନେଲି? 6। ଏଠି ଦେଖ, ପ୍ରଥମେ 2 ଲେଖିବ, ତାପରେ ଦେଖିଲେ ଏଇଟା ଅତି ଛୋଟ ହେଉଛି, ଟିକେ ବଡ଼ ପାଖକୁ ପଳେଇବ। 2 ହେଲାନି, 3 ହେଲାନି, 6କୁ ଆସିଲ। କାହିଁକି 6କୁ ଆସିଲ? ଏକକ ଘରେ 6 ଅଛି, 636। ତେଣୁ 6 ଲେଖିଲ। ଏଠି 6 ଲେଖିଲେ ଗୁଣନ ବି 6 କରିବ। ଏଇଟା ଗୁଣନ କଲେ ମୋର ହେବ 156। ଏଠି 6 ଲେଖିଲେ ଏଠି ବି 156 ହେବ। ପିଲା ଜାଣିଲେ ଏମିତି ବର୍ଗମୂଳ ବାହାର କରିବା ପ୍ରଣାଳୀ। ତେଣୁ ବାହାରିଲା 16 ସେଣ୍ଟିମିଟର। ଅତଏବ ଖାତାରେ ଲେଖିଦେବ, ସ୍ତମ୍ଭର ଉଚ୍ଚତା ହେଉଛି 16 ସେଣ୍ଟିମିଟର। ପିଲା, ତୁମ ବହିର ତମେ ସପ୍ତମ 7 ନମ୍ବର ପ୍ରଶ୍ନ ଦେଖ। ଲେଖା ହେଇଛି କ'ଣ? ଗୋଟିଏ କୋଠା ଘରର ବାହାର କାନ୍ଥର ପାଦଦେଶରୁ 8 ମିଟର ଦୂରରେ ଗୋଟେ ନିଶୁଣି ରଖି କାନ୍ଥକୁ ଡେରିଦେଲେ ନିଶୁଣିର ଅଗ୍ରଭାଗ କାନ୍ଥର ଅଗ୍ରଭାଗକୁ ସ୍ପର୍ଶ କଲା। ନିଶୁଣିଟିର ଦୈର୍ଘ୍ୟ 10 ମିଟର ହେଲେ ଉଚ୍ଚତାଟିଏ କେତେ? ପିଲାଏ ଦେଖ, ଏଇଟା ଗୋଟେ କାନ୍ଥ। ଏଇଟା କ'ଣ? ଏଇଟା ଗୋଟେ କାନ୍ଥ। ଏଇଟା ଗୋଟେ କାନ୍ଥ। ଏଇଟା ଗୋଟେ କାନ୍ଥ। ଏ କାନ୍ଥଟି ହେଲା କ'ଣ? ଏ ବି। ଏ ବି ଏକ କାନ୍ଥ। ଏ ତୁମେ ଲେଖିବ, ଗୋଟିଏ କୋଠା ଘର ବାହାର କାନ୍ଥ ଏ ବି, ଏ ବିର ଏ ଶୀର୍ଷବିନ୍ଦୁ, ବି ପାଦଦେଶ। କାନ୍ଥର ପାଦଦେଶ ବି ଠାରୁ 8 ମିଟର ଦୂର ସି, ବି ଠାରୁ 8 ମିଟର ଦୂର ସି। ସି ଠାରେ ଗୋଟେ ନିଶୁଣିକୁ ଆମେ ଡେରି ଦେଇଛେ। ଏମିତି ନିଶୁଣିକୁ ଏକ ନିଶୁଣିକୁ ଏମିତି ଡେରି ଦିଆଯାଇଛି। ନିଶୁଣିକୁ ଯେତେବେଳେ ଡେରି ଦିଆଯାଇଛି, ନିଶୁଣିର ଅଗ୍ରଭାଗ କାନ୍ଥର ଅଗ୍ରଭାଗକୁ ସ୍ପର୍ଶ କଲା। କୋଠା ଘର କାନ୍ଥ ଏ ବି, ଏ ଶୀର୍ଷବିନ୍ଦୁ, ବି ପାଦଦେଶ, ପାଦଦେଶରୁ 8 ମିଟର ଦୂର। ଏଇଟା ହେଲା କ'ଣ? 8 ମିଟର ଦୂର। ନିଶୁଣିଟିଏ ହେଉଛି 10 ମିଟର। ଏ ନିଶୁଣିଟି ହେଲା 10 ମିଟର। 10 ମିଟରକୁ ଆମେ କ'ଣ ନିଶୁଣିକୁ ଏମିତି ଡେରି ଦେଲେ, ଏଇଟା ହେଲା 10 ମିଟର। ଆମେ ବାହାର କରିବା କାହାର ଦୈର୍ଘ୍ୟ? କାନ୍ଥର ଦୈର୍ଘ୍ୟ।
ତମେ ପିଲା ଏମିତି ପୁରା ଲେଖିବ। ଦେଖ, ମୁଁ ଯାହା କହୁଛି କିଛି ଲେଖୁନି, କହିଦେଉଛି, ତମେ ଲେଖ। ଲେଖ, କୋଠାଘର ବାହାର କାନ୍ଥ ଏ ବି, ଏ ଶୀର୍ଷବିନ୍ଦୁ, ବି ପାଦଦେଶ। କାନ୍ଥର ପାଦଦେଶ ବି ଠାରୁ 8 ମିଟର ଦୂର ସି ଠାରେ ଗୋଟେ ନିଶୁଣି ରଖି ଡେରି ଦିଆଗଲା। ନିଶୁଣି ଅଗ୍ରଭାଗ କାନ୍ଥର ଅଗ୍ରଭାଗ ଏକୁ ସ୍ପର୍ଶ କଲା। ଏହାକୁ କ'ଣ ଲେଖ ନିଜେ। ଲେଖି ସାରିଲ? ଏଟାକୁ ଲେଖି ସାରିଲା ପରେ ବର୍ତ୍ତମାନ ଦେଖ, ଆମେ ABC ଏକ ସମକୋଣୀ ତ୍ରିଭୁଜ ପାଇଲେ। ABC ଏକ କି ତ୍ରିଭୁଜ ପାଇଲେ? ସମକୋଣୀ ତ୍ରିଭୁଜ। ଆମେ କ'ଣ ବାହାର କରିବା? ଏ କାନ୍ଥର ଉଚ୍ଚତାଟି ବାହାର କରିବା। ତାହେଲେ ପିଲା, ମୁଁ କହିଥିଲି ଏଇଟା ହେଇଗଲା ଏଚ୍ କର୍ଣ୍ଣ, ଏଇଟା ହେଇଗଲା ବି ଭୂମି, ଏଇଟା ହେଇଯିବ ପି। ଏଇଟା ଲମ୍ବ ଭଳିଆ ଦିଶୁଛି କି ନାହିଁ? ଏଇଟା ହେଇଯିବ ପି। ଆମେ କ'ଣ ବାହାର କରିବା? ପି ବାହାର କରିବା। ପି କହିଥିଲି ମୁଁ, ପିଟା ହେଉଛି ଛୋଟ, ଏଚ୍ଟା ସବୁଠାରୁ ବଡ଼। ଏଚ୍ ସ୍କୋୟାର ବିଯୋଗ ବି ସ୍କୋୟାରର ରୁଟ୍ ଓଭର। ଏଚ୍ କେତେ ପିଲେ? 10ର ସ୍କୋୟାର ବିଯୋଗ 8ର ସ୍କୋୟାରର ରୁଟ୍ ଓଭର। ଏ କେତେ ହେଲା? 100 ବିଯୋଗ 64ର ରୁଟ୍ ଓଭର କେତେ ବାହାରିଲା? 36। 36ର ରୁଟ୍ ଓଭର କେମିତି ପାଇବା? 6 ଇଣ୍ଟୁ 6, 6 6 ହେବ। 6 ଇଣ୍ଟୁ 6, ଦୁଇଟା 6 ଅଛି, ଏଇଟା 6 ହେଲା, 6 ସେଣ୍ଟିମିଟର। ପିଲେ, ଏକକଟା ଲେଖିବାକୁ ଭୁଲିବ ନାହିଁ। ଏକକ ନ ଲେଖିଲେ ଏଠିରେ ମାର୍କ ମିଳିବ ନାହିଁ। ହେଲା, 6 ସେଣ୍ଟିମିଟର। ତାହେଲେ ଆମେ କ'ଣ ଜାଣିଲା? ଅତଏବ ଉତ୍ତର, କାନ୍ଥର ଦୈର୍ଘ୍ୟ AB ସମାନ 6 ସେଣ୍ଟିମିଟର। ପିଲେ ଦେଖ, ଏଠି ତମ ବହିର 8 ନମ୍ବର ପ୍ରଶ୍ନ। ଗୋଟିଏ ଘରର ଦୁଇ ବିପରୀତ କାନ୍ଥ, ମୁଁ ପଢୁଛି, ଚିତ୍ର କାଟିଦେବି। ଦେଖ, ଗୋଟିଏ ଘରର ଦୁଇ ବିପରୀତ କାନ୍ଥ। ଏଇଟା ହେଉଛି ଗୋଟେ ଘର, ଘରର ଦୁଇ ବିପରୀତ କାନ୍ଥ। ଏଇଟା ଗୋଟେ କାନ୍ଥ ଅଛି ଆଉ ଏଇଟା ଗୋଟେ କାନ୍ଥ ଅଛି। ଏଠି ଏତିକି ଦୂରିଆରେ ଆଉ ଗୋଟେ କାନ୍ଥ ରହିବ। ଘରର ଦୁଇ ବିପରୀତ କାନ୍ଥ। ତମେ ପ୍ରଶ୍ନ ଅନୁସାରେ ପୁରା ଲେଖିବ। ଗୋଟିଏ ଘରର ଦୁଇ ବିପରୀତ କାନ୍ଥ। ଗୋଟିଏ ଘରର ଦୁଇ ବିପରୀତ କାନ୍ଥ କୋଉଟା? ଗୋଟେ ହେଉଛି ଏ ବି ଆଉ ଗୋଟେ ହେଉଛି CD। ଲେଖିବ, ଗୋଟେ ଘର ଦୁଇ ବିପରୀତ କାନ୍ଥ, ଗୋଟେ ଏ ବି, ଗୋଟେ CD। କାନ୍ଥର ଉଚ୍ଚତା ଯଥାକ୍ରମେ ଗୋଟେ ହେଲା 64 ସେଣ୍ଟିମିଟର, 64 ଡେସିମିଟର ଅଛି ପିଲାଏ, 64 ଡେସିମିଟର, ଆଉ ଗୋଟେ ହେଉଛି 25 ଡେସିମିଟର। 25 ଡେସିମିଟର। ଗୋଟିଏ ସଳଖ କଡ଼ି କାନ୍ଥର ଦୁଇ ଉପର ଭାଗକୁ ଏମିତି ସ୍ପର୍ଶ କରିଛି। ଗୋଟେ ସଳଖ କଡ଼ି କାନ୍ଥର ଏମିତି ଦୁଇ ଉପର ଭାଗକୁ ସ୍ପର୍ଶ କରିଛି। ଆମେ ବର୍ତ୍ତମାନ ବାହାର କରିବା ଘରର ପ୍ରସ୍ଥଟି କେତେ। ଘରର ପ୍ରସ୍ଥଟି କେତେ? ଏଇଟା ପିଲା ଘରର ପ୍ରସ୍ଥ। ତମେ ଏଠି ଲେଖିବ, ଏ ବି ଏକ କାନ୍ଥ, CD ଏକ କାନ୍ଥ। ଖାତା କଲମ ନିଜେ ଲେଖ। ଏ ବି ଏକ କାନ୍ଥ, CD ଏକ କାନ୍ଥ। ଏ ବି 64 ଡେସିମିଟର, CD ହେଲା 25 ଡେସିମିଟର। କାନ୍ଥର ଦୁଇ ଅଗ୍ରଭାଗ ଏ ଓ ଡି କୁ ଏକ ସଳଖ କଡ଼ି ଲାଗିଛି। ହେଲା, ସଳଖ କଡ଼ିଟି ହେଲା ଏ ଡି। କାନ୍ଥର ପ୍ରସ୍ଥ BC ଆମେ ବାହାର କରିବା। ଡି ଠାରୁ BC ସହ ସମାନ୍ତର କରି, ଡି ଠାରୁ BC ସହ ସମାନ୍ତର କରି ଏକ ରେଖା ଟଣାଯାଉ। ନିଜେ ଲେଖିବ, ଡି ଠାରୁ BC ସହ, BC ଏଟା, ଡି ଠାରୁ BC ସହ ସମାନ୍ତର କରି ଏକ ରେଖା ଟଣାଯାଉ, ତାହା ଏ ବି କୁ ଇ ବିନ୍ଦୁରେ ଛେଦ କରୁ। ଆଉ ଥରେ କହୁଛି ଶୁଣ, ଡି ଠାରୁ BC ସହ ସମାନ୍ତର କରି ଏକ ରେଖା ଟଣାଯାଉ, ତାହା ଏ ବି କାନ୍ଥକୁ ଇ ବିନ୍ଦୁରେ ଛେଦ କରୁ। ଏଇଟା ନିଜେ ଲେଖିବ। ବର୍ତ୍ତମାନ ଆମେ ଏଠି କ'ଣ ପାଇଲା? BC କାନ୍ଥର ପ୍ରସ୍ଥ, କାନ୍ଥର ପ୍ରସ୍ଥ BC ଯାହା, ED ମଧ୍ୟ ତାହା। ତେଣୁ ଆମେ AED ସମକୋଣୀ ତ୍ରିଭୁଜକୁ ନେବା। AED ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜରେ ପିଲା ଦେଖ, ଏଇଟା ତ 90 ଡିଗ୍ରୀ, ତାର ସମ୍ମୁଖୀନ କୋଣଟି ଏଚ୍, ଏଇଟା ହେଉଛି ବି, ଏଇଟା ହେଉଛି ପି, ଏଇଟା ହେଉଛି କ'ଣ? ପି। ଆମେ କ'ଣ ବାହାର କରିବା? ବି ବାହାର କରିବା। କ'ଣ ବାହାର କରିବା? ବି। ବି ବାହାର କରିବା। ବି ର ସୂତ୍ରଟି କ'ଣ ପିଲେ କହିଥିଲି? ବିଟା ଛୋଟ, ବିଯୋଗ କରିବ, ଏଚ୍ ସ୍କୋୟାର ମାଇନସ୍ ପି ସ୍କୋୟାରର ରୁଟ୍ ଓଭର। ଏଚ୍ ଟି କେତେ? ଏଚ୍ ଟି କେତେରେ ପିଲେ ଦେଖ। ଆଚ୍ଛା, ଏଠି ପିଲେ ଆଉ ଗୋଟେ କଥା ରହିଗଲା, ଆମେ ଏଠି ପିଟା ପାଇନାହୁଁ। ପି କ'ଣ? ପି ହେଉଛି କିଏ? ପି ହେଲା ଏଇ। ଏଇ ଆମକୁ ଜଣା ନାହିଁ। ବର୍ତ୍ତମାନ ଆମେ ଏଇ କେମିତି ପାଇବା? ଏ ବି ଦେଖ ପିଲେ, ଏ ବି, ଏ ବି ଏଇଟା ହେଉଛି ଏ ବି କି ନାହିଁ? ଏ ବିରୁ ଆମେ କ'ଣ ବିୟୋଗ କଲେ ଏଇ ପାଇବା? ଏ ବି, ଏଇଟା ଏ ବି, ଏ ବିରୁ ବି ବିୟୋଗ କଲେ, ଏ ବି ବିଯୋଗ ବି। ଆଚ୍ଛା, ଏ ବି ବିଯୋଗ ଏ ବି ତ ଏ ବି ପିଲେ। ଏଠି ବିଟା କାହା ସାଙ୍ଗରେ ସମାନ ଦେଖ, ସି ଡି ସାଙ୍ଗରେ ସମାନ। ସି ଡି ଏଟା ମନେ ରଖିଲେ ତ? ଏ ବି କେତେ ହେଲା? 64। ସି ଡି କେତେ ହେଲା? 25। ଏଇଟା କେତେ ବାହାରିଲା? 39। କେତେ ବାହାରିଲା? 39। ଏଇଟା ପିଲେ, ଏବେ ତାହେଲେ ଏଇଟା ବାହାରିଲା କେତେ ଆମର? 39। ଏଇଟା ହେଉଛି ବି ପି, ଏଇଟା ହେଉଛି ଆମର ପି। ଏଠି ଏଚ୍ଟା କେତେ ହେଲା? 65ର ସ୍କୋୟାର ବିଯୋଗ ପିର ସ୍କୋୟାର କେତେ ହେଲା? 39ର ସ୍କୋୟାର। ଆଚ୍ଛା ପିଲା, ଏ 65ର ସ୍କୋୟାରଟା ସୂତ୍ରରୁ ଅଛି ପିଲେ। 65ର ସ୍କୋୟାରଟା ଆମେ କେମିତି ବାହାର କରିବା? 5 ପଞ୍ଚା 25, ଏକକ ଘରେ 5 ପଞ୍ଚା 25 ହେଇଗଲା। ଦଶକ ଘରକୁ ଦେଖିବ, 6 ଅଛି, 6ରୁ ଗୋଟେ ବଡ଼ କେତେ? 7। 6 ସତା 42। 65ର ସ୍କୋୟାର ସୂତ୍ର ହେଲା 4225। ବିଯୋଗ 39ର ସ୍କୋୟାର ନିଜେ ବାହାର କରିବ। 39 ଗୁଣନ 39 କେତେ ବାହାରିବ? 1521 ବାହାରିବ। ସମାନ କେତେ ହେଲା? 2704 ବାହାରିଲା। ଏ 2704ର ବର୍ଗମୂଳ ଆମେ ବାହାର କରିବା। ମୁଁ ତୁମକୁ ସେ ବର୍ଗମୂଳ ସୂତ୍ର କହିଥିଲି, ଟିକେ ବତେଇ ଦେଉଛି ଆଉ ଥରେ ଦେଖ। 2704 ଏମିତି ଲେଖିଦେଲା, ଏମିତି ଦୁଇ ଦୁଇଟାକୁ ଗାର ଦେଲା, 5 ପଞ୍ଚା 25। ବାରମ୍ବାର କହୁନି, 5 ପଞ୍ଚା 25ଟା ନେଲି, 25 ନେଲି। ଏଠି 27ରୁ 5 ଗଲେ କେତେ? 2, ଆଉ ରହିଲା 0 4। ଏ 5ଟାକୁ ମୁଁ ଏଠି ଯୋଗ କରିବି। ଏଇଟା କେତେ ହେଲା? 10। ଏବେ ମୁଁ ମନେକର ଏଠି 10ଟା ଲେଖିଦେଲି, ଏମିତି 10 ଲେଖିଦେଲି। ଏଠି 4 ଅଛି ମାନେ 2 ନେଲେ ସୁବିଧା ହେବ ମୋତେ। ଏଠି 2 ଲେଖିଲି, ଗୁଣନ ବି 2 କଲି। 2 ଦୁଣେ କେତେ? 4। 2 0 0, 2 କେ 2, 204 ବାହାରିଗଲା। ସମାନ 204 ସମାନ ବାହାରିଲା 52 ଡେସିମିଟର। ମୁଁ କହିଛି ସବୁବେଳେ ଏକକ ଲେଖିବ। ଅତଏବ କ'ଣ ହେଲା? ଘରର ପ୍ରସ୍ଥ, ତାପରେ ଉତ୍ତର ଲେଖିଦେବ, ଘରର ପ୍ରସ୍ଥ ସମାନ ସି ଡି ସମାନ ବି ସି ସମାନ 52 ଡେସିମିଟର। ପିଲାଏ ଦେଖ, ତମ ଯେଉଁ ଗଣିତ ବହିର ଏକ୍ସରସାଇଜ 5A ଥିଲା, ଏକ୍ସରସାଇଜ 5A ଥିଲା ପରିମିତିର, ଆମେ ବର୍ତ୍ତମାନ 8ଟା ନମ୍ବର କଲେ, ବାକି ନମ୍ବର ଏବେ ଆଉ କରିବା ନାହିଁ। ତମେ ଏହାକୁ ଖରା ମାସରେ ଅଭ୍ୟାସ କରିବ। ଅନେକ ସୂତ୍ର ଜାଣିବା ଦରକାର, ବୀଜଗଣିତ ସୂତ୍ର। ସେ ସୂତ୍ର ଜାଣିଲା ପରେ ଅନ୍ୟ ନମ୍ବର ଗୁଡ଼ିକ ଅଭ୍ୟାସ କରାଯିବ। ତେଣୁ ପରିମିତି ବିଷୟ ତୁମକୁ ପଢ଼େଇଲି, ପିଥାଗୋରସ ତ୍ରୟ ପଢ଼େଇଲି, ମୌଳିକ ପିଥାଗୋରୀୟ ତ୍ରୟ ପଢ଼େଇଲି, ଗୋଟେ ସମକୋଣୀ ତ୍ରିଭୁଜର ବାହୁମାନେ ସବୁ ଏଚ୍ ପି ବି ମଧ୍ୟରେ ସମ୍ପର୍କ ମଧ୍ୟ ପଢ଼େଇଲି ଏବଂ ଏଚ୍ ପି ବି କେମିତି ବାହାର କରାଯାଏ ପଢ଼େଇଲି। ଏବଂ ଗୋଟେ ତ୍ରିଭୁଜର ଯଦି ବାହୁତ୍ରୟ, ଗୋଟେ ତ୍ରିଭୁଜର ଯଦି ବାହୁତ୍ରୟ ପିଥାଗୋରୀୟ ତ୍ରୟରେ ଥାଏ, ତାହେଲେ ବଡ଼ ବାହୁ ଯେଉଁଟା ତାର ସମ୍ମୁଖୀନ କୋଣଟି ସବୁବେଳେ 90 ଡିଗ୍ରୀ ହେବ, ଏଟା ମଧ୍ୟ ପଢ଼େଇଲି ଏବଂ 8ଟି ଅଭ୍ୟାସ ପ୍ରଶ୍ନ ମଧ୍ୟ କରିଦେଲି। ତୁମେ ନିଜେ ଖାତା କଲମ ଧର, ଏଟାକୁ ବାରମ୍ବାର ତୁମକୁ ବୀଜଗଣିତରେ କେତେଟା ସୂତ୍ର ପଢ଼େଇଲା ପରେ ଏଇ ପରିମିତି ବିଷୟର ଅନ୍ୟ ନମ୍ବର ଗୁଡ଼ାକ ଆମେ କରିବା।